ଉଡ଼ାଇଲାନି, ବୁଡ଼ାଇଲା ଅଧିକ। ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ତାଣ୍ଡବ ବର୍ତ୍ତମାନ ସମଗ୍ର ଦେଶକୁ ଏକରକମ ଛିନଛତ୍ର କରିଦେଇଛି। ଆମେ କହୁଛୁ ଶ୍ରୀଲଙ୍କାର କଥା। 3 ଦିନ ଧରି ସମଗ୍ର ଶ୍ରୀଲଙ୍କାକୁ କଲବଲ କରିଥିଲା ସାମୁଦ୍ରିକ ଝଡ଼ ଡିଟୱା। ବାତ୍ୟା ଆଣିଥିଲା ବନ୍ୟା ପରିସ୍ଥିତି ଆଉ ପାଣିରେ ବୁଡ଼ି ଯାଇଛି ସମଗ୍ର ଶ୍ରୀଲଙ୍କା। ଏହାର ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଡିଜାଷ୍ଟର ବୋଲି ମଧ୍ୟ କୁହାଯାଉଛି। ଆଉ ଏହାର କାରଣ ହେଉଛି ପ୍ରବଳ ବର୍ଷା। ବାତ୍ୟା ଡିଟୱା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 27 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା, କିନ୍ତୁ ଶ୍ରୀଲଙ୍କା ଅତିକ୍ରମ କରିବା ପାଇଁ ଏହାକୁ 3 ଦିନ ସମୟ ଲାଗିଯାଇଥିଲା, ଆଉ ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏଁ 600ରୁ ଅଧିକ ଜୀବନ ଗଲାଣି, ବହୁ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। 20,000ରୁ ଅଧିକ ଲୋକ ବାସସ୍ଥାନ ହରାଇଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ରଖାଯାଇ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ସତ୍ୟନାରାୟଣ ମଲ୍ଲିକ ମୋ ବରିଷ୍ଠ ସହଯୋଗୀ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ବର୍ତ୍ତମାନ କ୍ଷୟକ୍ଷତିର ସ୍ଥିତି କ'ଣ? କ୍ଷୟକ୍ଷତିର ରିପୋର୍ଟ କ'ଣ ଆସୁଛି? କେତେ ମାତ୍ରାରେ ଶ୍ରୀଲଙ୍କାରେ କ୍ଷୟକ୍ଷତି ହୋଇଛି?
ବାତ୍ୟା ପବନ ଯେତିକି କ୍ଷତି ନ କଲା, ତାର ଢେର ଗୁଣା କ୍ଷତି କରିଛି ବର୍ଷା। ଏ ବର୍ଷା ଯୋଗୁଁ ପୁରା ଶ୍ରୀଲଙ୍କା, ପୁରା ସମଗ୍ର ଦେଶ ବର୍ତ୍ତମାନ ବନ୍ୟାରେ ବୁଡ଼ି ରହିଛି, ଯେଉଁଦ୍ୱାରା କି ଯାହାକୁ ଯେଉଁ ଶ୍ରୀଲଙ୍କାର ରାଷ୍ଟ୍ରପତି କହିଛନ୍ତି ଯେ ଏ ଦଶନ୍ଧିର ସବୁଠାରୁ ବା ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ଶ୍ରୀଲଙ୍କା। ପାଖାପାଖି ଆପଣ ଦେଖନ୍ତୁ, ଆପଣ ଯାହା କହୁଥିଲେ, 600ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି, ଆହୁରି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଚିତ୍ର ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସାଟେଲାଇଟ୍ ଚିତ୍ର ଯାହା ଆଜି ଆସିଛି ଯେ ଦେଖନ୍ତୁ, ପୂର୍ବରୁ କିଭଳି ଥିଲା ଚିତ୍ର ଥିଲା ସାଟେଲାଇଟ୍ ଶ୍ରୀଲଙ୍କାର ଚିତ୍ର କି ଥିଲା। ଇଏ ହେଉଛି କଲମ୍ବୋ ସହରର ଚିତ୍ର। କଲମ୍ବୋ ସହରରେ ପୂର୍ବର 30 ତାରିଖ, ଏଇଟା ହେଉଛି 30 ତାରିଖ ପୂର୍ବର ଚିତ୍ର। ଏଇ ଯେଉଁ ଏପଟ ଦେଖୁଛନ୍ତି ଆପଣ, ଏଇଟା ହେଉଛି 30 ତାରିଖ ପୂର୍ବର ଚିତ୍ର। ଆଉ ଏଇଟା ଦେଖନ୍ତୁ 30 ତାରିଖ ପର, ଅର୍ଥାତ୍ ବାତ୍ୟା କ୍ରସ୍ କରିବାର, ଡିଟୱା କ୍ରସ୍ କରିବା ପରର ଚିତ୍ର। ଦେଖନ୍ତୁ, ପୁରା ଅଞ୍ଚଳ, ପୁରା ଯେଉଁ ସହର ପୁରା ପାଣିରେ ବୁଡ଼ିଛି। କେବଳ କଲମ୍ବୋ ସହର ନୁହେଁ, ସମଗ୍ର ଶ୍ରୀଲଙ୍କା ବର୍ତ୍ତମାନ ପାଣି ବନ୍ୟା ଭିତରେ ବୁଡ଼ିକି ରହିଛି। ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି, ପାଣି ଭିତରେ ରହିଛନ୍ତି। କି ଯାହା ରହିଛି ସୂଚନା କି 20,000ରୁ ଅଧିକ ଲୋକଙ୍କର ବାସ ହରାଇଛନ୍ତି ବା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଚିତ୍ର, ସାଟେଲାଇଟ୍ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବରେ ବନ୍ୟା, ବର୍ତ୍ତମାନ ବନ୍ୟା ପାଣିରେ ପୁରା ସହର, ପୁରା ଘର ଦେଖନ୍ତୁ ପାଣି ଘେରରେ ରହିଛି। ଏଇଟା 30 ତାରିଖ ପୂର୍ବର, ବାତ୍ୟା ଯେତେବେଳେ ସୃଷ୍ଟି ହୋଇନଥିଲା ସେ ସମୟରେ ବା ସେ ସମୟର ଚିତ୍ର, ସାଟେଲାଇଟ୍ ଚିତ୍ର। ଆଉ ଇଏ ହେଉଛି ତା ପରର ଚିତ୍ର। ଇଏ ଦେଖନ୍ତୁ, ପୁରା ଏରିଆର ପାଣି ଭିତରେ ବୁଡ଼ିକି ରହିଛି। ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଚିତ୍ର ବି ରହିଛି, ଯାହାକି କଲମ୍ବୋ ବା ଶ୍ରୀଲଙ୍କାର କିଭଳି ଭାବରେ ପ୍ରଭାବିତ ହୋଇଛି ବାତ୍ୟା ଡିଟୱା ଦ୍ୱାରା। ଆପଣ ଦେଖନ୍ତୁ, ବାତ୍ୟା ଯେତେବେଳେ ଥିଲା, ସେ 27 ତାରିଖରେ ବାତ୍ୟା ସୃଷ୍ଟି ହେଲା, କିନ୍ତୁ ଯେତେବେଳେ କଲମ୍ବୋ କୋଷ୍ଟଟାକୁ ବା ଶ୍ରୀଲଙ୍କାକୁ ଅତିକ୍ରମ କଲା, 29 ତାରିଖରେ ପାର କଲା। 29 ତାରିଖ ପରେ ଦେଖନ୍ତୁ ଇଏ କିଭଳି ଭାବରେ ଅବସ୍ଥା ରହିଛି। ଇଏ ନଦୀର ଚିତ୍ର, ଏ ଯେଉଁ ମୁଖ୍ୟ ନଦୀ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ତାର ଗତିପଥ ବଦଳି ଯାଇଛି। ଆଉ ଇଏ ଦେଖନ୍ତୁ, କାହିଁକି ଏ ଡିଜାଷ୍ଟର ହେଲା, ଯେ କାହିଁକି ଏତେ ମାତ୍ରାରେ ବର୍ଷା ହେଲା ଶ୍ରୀଲଙ୍କାରେ। ଦେଖନ୍ତୁ, ଏ ଯେଉଁ ସାଟେଲାଇଟ୍ ଚିତ୍ରଟି ନିଆଯାଇଛି, ଇଏ ଦେଖନ୍ତୁ, ବାତ୍ୟାର ଯେଉଁ ଡିଟୱା ଯେଉଁ ରହିଛି, ଡିଟୱାର ଆଖିଟା ସମ୍ପୂର୍ଣ୍ଣ ଶ୍ରୀଲଙ୍କାକୁ କଭର କରି ରଖିଥିଲା। ସମଗ୍ର ଶ୍ରୀଲଙ୍କା ଯେଉଁ ବାତ୍ୟାର ଆଖି ଭିତରେ ରହିଥିଲା, ଯେଉଁଦ୍ୱାରା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ପାଖାପାଖି 200ରୁ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସମଗ୍ର ଶ୍ରୀଲଙ୍କାରେ। ଦେଖନ୍ତୁ, ଇଏ ବାତ୍ୟାର ଯେଉଁ ଆଖିଟା ପୁରା ରହିଲା, 3 ଦିନ ପର୍ଯ୍ୟନ୍ତ ଶ୍ରୀଲଙ୍କା ଉପରେ ରହିଲା, ଯେଉଁଥିପାଇଁ ଏତେ ବର୍ଷା ହେଲା ଓ ତାପରେ ପରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଯେଉଁ ଶ୍ରୀଲଙ୍କା ବର୍ତ୍ତମାନ ବନ୍ୟା ଭିତରେ ବୁଡ଼ିକି ରହିଛି। ଯେଉଁ ଡିଟୱା ରହିଛି, ବାତ୍ୟା ରହିଛି, ଇଏ ପାଖାପାଖି ଲକ୍ଷେ ଲୋକ ବର୍ତ୍ତମାନ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଯେଉଁ ରିଲିଫ ସେଣ୍ଟରରେ ରହିଛନ୍ତି, ଅସ୍ଥାୟୀ ରିଲିଫ ସେଣ୍ଟରରେ ରହିଛନ୍ତି। ଆଉ ଯେଉଁ ରହିଛନ୍ତି, ଯେଉଁ ରହିଛି ବାତ୍ୟାର ପ୍ରଭାବ ରହିଛି, ଏବେ ସୁଦ୍ଧା ଲୋକମାନେ ସେମାନଙ୍କ ଘରକୁ ଯାଇପାରୁନାହାନ୍ତି, ପାଣି ଘେରରେ ରହିଛନ୍ତି। ସେନା ଆଉ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ କିଭଳି ଥିଲା ବାତ୍ୟାର ଚିତ୍ର। ଇଏ ଦେଖନ୍ତୁ, ଇଏ ସାଟେଲାଇଟ୍ ଇମେଜ୍ 3 ଦିନ ଧରି। ଏଇ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ କେମିତି ଥିଲା ବାତ୍ୟାର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି 27 ତାରିଖର ଚିତ୍ର। 27 ତାରିଖ ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନେଲା, ସେ ସମୟରେ ପବନର ବେଗ ଦେଖନ୍ତୁ ମାତ୍ର 60ରୁ 64 କିଲୋମିଟର ଥିଲା। ଘଣ୍ଟା ପ୍ରତି ପବନର ବେଗ ଥିଲା ମାତ୍ର 60ରୁ 64 କିଲୋମିଟର। କିନ୍ତୁ ସେଇ 27 ତାରିଖର ଆପଣ ଯଦି ଦେଖିବେ ଯେ ଇଏ ହେଉଛି ସକାଳ ସମୟର ଚିତ୍ର। ଆଉ ଯଦି ଆପଣ ଦେଖିବେ ମଧ୍ୟାହ୍ନର ଚିତ୍ର ଦେଖିବେ, ସେଇ ସମାନ ସମାନ ଚିତ୍ର ରହିଥିଲା ଯେ ପବନର ବେଗ ଥିଲା ସେ 60ରୁ 64 ଥିଲା। ତାପରେ ଦେଖନ୍ତୁ ସେ 28 ତାରିଖର ଚିତ୍ର ଦେଖନ୍ତୁ। 28 ତାରିଖରେ ବି, 28 ତାରିଖ ଯେଉଁ 28 ତାରିଖ ରାତି ଥିଲା, ସେ ଯେଉଁ 28 ତାରିଖର ରାତିର ଚିତ୍ର ଥିଲା, ସେ ସମୟରେ ମଧ୍ୟ ପବନର ବେଗ ମୁଁ ଆଉ ଟିକେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ସେଇ ଗ୍ରାଫିକ୍ସଟିକୁ ଆଉ ଥରେ ଦେଖେଇବି ଯେ କିଭଳି ଥିଲା ପବନର ବେଗ। ଇଏ ଦେଖନ୍ତୁ ବାତ୍ୟା ଡିଟର ଗତିପଥ, ଡିଟାଓର ଗତିପଥ ରହିଛି। ଇଏ 27, 28, 29 3 ଦିନ ଧରିକି ଶ୍ରୀଲଙ୍କା ଉପକୂଳ ଅଞ୍ଚଳରେ ଥିଲା। ଶ୍ରୀଲଙ୍କାର ଯେଉଁ ପୂର୍ବ ଭାଗ ରହିଛି, ପୂର୍ବ ଉତ୍ତର ପୂର୍ବ ଭାଗ ରହିଛି, ସେଇ ଉତ୍ତର ପୂର୍ବ ଭାଗ ଦେଇ ଯେତେବେଳେ ଗତି କରୁଥିଲା, ପାଖାପାଖି 3 ଦିନ ଧରି ରହିଲା। କିନ୍ତୁ ପବନ ଦେଖନ୍ତୁ 60ରୁ 64 କିଲୋମିଟର ମାତ୍ର ରହିଥିଲା, ଯେଉଁଥିରେ କି ହାଲକା ପବନ, ଆମ ନର୍ମାଲି ଯେଉଁ ପବନ ହୁଏ ତାଠୁ ଟିକେ ଜଷ୍ଟ ଅଧିକ, ସାମାନ୍ୟ ଅଧିକ ଥିଲା। କିନ୍ତୁ ବର୍ଷା ଏତେ ପରିମାଣରେ ହେଲା ଯେ ମାନେ ପୁରା ଶ୍ରୀଲଙ୍କାକୁ ବୁଡ଼ାଇ ଦେଲା। ଇଏ ହେଉଛି 29 ତାରିଖର ଚିତ୍ର, ଯେତେବେଳେ ପୁରା କ୍ରସ୍ କରିଗଲା, ଶ୍ରୀଲଙ୍କା କ୍ରସ୍ କଲା ଡିଟୱା, ଯେତେବେଳେ କ୍ରସ୍ କରି ଭାରତର ତାମିଲନାଡ଼ୁ ଅଭିମୁଖେ ଅଗ୍ରସର ହେଉଥିଲା। ଇଏ ହେଉଛି 29 ତାରିଖ ଚିତ୍ର। ସେ ସମୟରେ ସାମାନ୍ୟ ପବନ ବଢ଼ିଥିଲା, ସାମାନ୍ୟ, ଅତି ସାମାନ୍ୟ, ବା ଘଣ୍ଟା ପ୍ରତି 74 ମ୍ୟାକ୍ସିମମ୍ ଥିଲା, 74ରୁ 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଥିଲା। କିନ୍ତୁ ଯେଉଁ ବର୍ଷା ହେଲା, ଏତେ ପରିମାଣରେ ବର୍ଷା ହେଲା ଯେ କି ପରେ ବନ୍ୟା ଆଣିଲା ଆଉ ପାଖାପାଖି 20,000ରୁ ଅଧିକ ଘର ନଷ୍ଟ ହୋଇଛି। ପୁରା ଶ୍ରୀଲଙ୍କାର ଚିତ୍ର ବର୍ତ୍ତମାନ ବଦଳି ଯାଇଛି, ଯାହାଦ୍ୱାରା କି ଏଇ ବ୍ୟାପକ କ୍ଷୟକ୍ଷତି ହୋଇଛି। 600ରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି, ଆହୁରି 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି, ଯାହାଦ୍ୱାରା କି କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। କେବଳ ଶ୍ରୀଲଙ୍କା ନୁହେଁ, ଇଣ୍ଡୋନେସିଆ କଥା କୁହନ୍ତୁ ବା ମାଲେସିଆ କଥା କୁହନ୍ତୁ, ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇଣ୍ଡୋନେସିଆରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବହୁ ଲୋକଙ୍କର ଜୀବନ ଯାଇଛି, ବହୁ ଘର ମାଟିରେ ମିଶି ଯାଇଛି। ଉତ୍ତର ପୂର୍ବ ଏସିଆରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବା ସାମୁଦ୍ରିକ ଝଡ଼ ଯେଉଁ ରହିଛି, ଡିଟୱାର ପ୍ରଭାବ ରହିଛି। ଇଏ ବ୍ୟାପକ ଏତେ ହେବ ବୋଲି କେହି ଆକଳନ କରିନଥିଲେ ଯେ ବାତ୍ୟା ଏତେ ଭୟଙ୍କର ହେବ ବୋଲି, ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଶ୍ରୀଲଙ୍କାରେ।